1997 ମସିହା ଏପ୍ରିଲ 17 ତାରିଖ 81 ବର୍ଷ ବୟସରେ ଏହି ଦିନ ଇହଲୀଳା ସମ୍ବରଣ କରିଥିଲେ ଝଡ଼ର ଇଗଲ, ଦ ଟଲ୍ ମ୍ୟାନ୍, ପ୍ରବାଦ ପୁରୁଷ, ସାହସୀ ପାଇଲଟ, ଇଣ୍ଡୋନେସିଆର ଭୂମିପୁତ୍ର, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ ବା ଓଡ଼ିଶାବାସୀଙ୍କ ଅତି ଶ୍ରଦ୍ଧା ଓ ସମ୍ମାନର ବିଜୁବାବୁ। ସ୍ୱର୍ଗତଃ ବିଜୁବାବୁଙ୍କ 25ତମ ପୁଣ୍ୟତିଥି ରବିବାର ଦିନ ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ସଫେଇ, ରକ୍ତଦାନ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଡାକ୍ତରଖାନାରେ ଫଳ ବଣ୍ଟନ ଆଦି କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଛି। ପୁରୀ ନଗର ବିଜୁ ଜନତା ଦଳ ପକ୍ଷରୁ ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ରବିବାର ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରେ ସାମୂହିକ ଦୀପଦାନ କରାଯାଇଥିଲା ଓ ପରେ ପରେ ଡାକ୍ତରଖାନା ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ, ସୁନୀଲ ମହାନ୍ତି, ଭାରତୀ ମହାପାତ୍ର, ବିନୋଦିନୀ ଦାସ ଓ ବାବୁଲା ପ୍ରସାଦଙ୍କ ସମେତ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ଅବସରରେ ସିଂହଦ୍ୱାର ସମ୍ମୁଖରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସମୂହ ଦୀପଦାନ କରାଯିବା ସହ ଡାକ୍ତରଖାନା ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆଜି ଜଗର ଆଜି ବିଜୁ ପଟ୍ଟନାୟକର
ଶ୍ରାଦ୍ଧବାର୍ଷିକ ଉତ୍ସବ।
ଆଜି ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକ ଉତ୍ସବ ତାଙ୍କ ପାଇଁ।
ଆଉ ଟିକେ ପଛକୁ ଚାଲୁନାହାନ୍ତି, ଭଲ ଆସିବ।
ମୁଁ ତ ପଛରେ ଅଛି, ତୁ ପଛକୁ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ଜୟ ଜଗନ୍ନାଥ। ଗୌରୀ ପ୍ରଧାନ, ପୂର୍ବତନ ନଗରପାଳ, ରାଜ୍ୟ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ପ୍ରବାଦ ପୁରୁଷ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଆଜି ବିଜୁ ଜନତା ଦଳ ନୁହେଁ, ସମସ୍ତ ଦଳ, ଓଡ଼ିଶାର ସମସ୍ତ ଜନମାନସ ସମସ୍ତଙ୍କର ଆଜି ଶ୍ରାଦ୍ଧରେ ମନେ ପକାଉଛନ୍ତି ତାଙ୍କୁ। ତାଙ୍କର ଓଡ଼ିଶା ପ୍ରତି ଏବଂ ଭାରତବର୍ଷରେ ଯେଉଁ ତାଙ୍କର ଅବଦାନ, ତାକୁ ମନେ ପକାଇ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କ ଆଦର୍ଶରେ ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶା ଯେଉଁ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥ ବିଜୁ ପଟ୍ଟନାୟକଙ୍କ ଆତ୍ମାର ସଦ୍ଗତି କରନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ, ସେ ଓଡ଼ିଶାର ସମସ୍ତଙ୍କର କାର୍ଯ୍ୟ, ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତୁ।
ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ଉପସଭାପତି, ବିଜୁ ଯୁବ ଜନତା ଦଳ ଓଡ଼ିଶା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯିବ ମେଡ଼ିକାଲ ଛକ ପ୍ରତିମୂର୍ତ୍ତିଠାରେ। ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଛି।
ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଉଦ୍ଘାଟନ କରିଥିଲେ। ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ବରିଷ୍ଠ ଆଡଭୋକେଟ ବିଜୟ ମିଶ୍ର, ଜିଲ୍ଲା ବିଜୁ ଯୁବ ଜନତା ସଭାପତି ନାରାୟଣ ସ୍ୱାଇଁ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ସମ୍ପାଦକ ଧରଣୀଧର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରୋଜାଲିନ ନାୟକ, ପ୍ରଭାତ ପୃଷ୍ଟି, ବିଶ୍ୱକେତନ ଦାସ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ବ୍ରଜବନ୍ଧୁ ନାୟକ, ଗୀତାଞ୍ଜଳି ବେହେରା ଓ ମାମିନା ସାହୁ ପ୍ରମୁଖ ଗତ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିଥିବା ପ୍ରତିନିଧିଗଣ ଯୋଗଦାନ କରିଥିଲେ।